ଜିଏସଟି ଅଧିକାରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ରାଉରକେଲା ଆସିଷ୍ଟାଣ୍ଟ ଟ୍ୟାକ୍ସ ଅଫିସର ଅଲେଖ ମହାନନ୍ଦଙ୍କର ଛେଣ୍ଡ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଗତ କିଛିଦିନ ହେଲା ରାଉରକେଲାରେ ଜିଏସଟି ଠକେଇ ସାମ୍ନାକୁ ଆସିଥିବା ବେଳେ ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଚାଲିଛି। ଏହାରି ଭିତରେ ଆସିଷ୍ଟାଣ୍ଟ ଟ୍ୟାକ୍ସ ଅଫିସରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ଘଟଣା ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ଆମେ ଦେଖୁଛେ ଶହ ଶହ କୋଟି ଟଙ୍କାର କେମିତି ଜିଏସଟି ଠକେଇ ରାଉରକେଲାରେ ହେଇଛି। ସାଧାରଣ ଲୋକ, ପାନ ଦୋକାନୀ, ଫଳ ଦୋକାନୀ ଏମାନଙ୍କ ପାଖରୁ 100 କୋଟିରୁ ଅଧିକ ଟଙ୍କାର ଟ୍ୟାକ୍ସ ଭାଙ୍ଗିଥିବାର ଅଭିଯୋଗ ହୋଇ ନୋଟିସ୍ ଆସୁଛି। ତାରି ଭିତରେ ଜିଏସଟି ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିବା ନିଶ୍ଚିତ ଭାବରେ ଗୋଟେ ବଡ଼ ଚର୍ଚ୍ଚା, ସନ୍ଦେହ ଆଉ କୁହେଳିକା ସୃଷ୍ଟି କରୁଛି ଯେ ଜିଏସଟି ଠକେଇରେ ଜିଏସଟି ଅଧିକାରୀଙ୍କର ହାତ ମଧ୍ୟ ଥାଇପାରେ। ତ କ'ଣ ଆସୁଛି ଅପଡେଟ୍ ବର୍ତ୍ତମାନ?
ହଁ, ଦେଖନ୍ତୁ, ଯୋଉ ଅଲେଖ ମହାନନ୍ଦ ଅଛନ୍ତି, ଯିଏ ଆସିଷ୍ଟାଣ୍ଟ କମର୍ସିଆଲ ଟ୍ୟାକ୍ସ ଅଫିସର, ତାଙ୍କର ଯୋଉ ଛେଣ୍ଡ ସ୍ଥିତ ବାସଭବନ ଅଛି ଏବଂ ଉଦିତନଗର ଯୋଉ ସରକାରୀ ବାସଭବନ ଏବଂ ତାଙ୍କର ପୈତୃକ ବାସଭବନ ଅଛି ସୁନ୍ଦରଗଡ଼ରେ, ତାପରେ ତାଙ୍କର ଯୋଉ ଶ୍ୱଶୁରଙ୍କ ଘର ସୁନ୍ଦରଗଡ଼ ମଙ୍ଗଳପୁର, ଚାରିଟି ଜାଗାରେ ଚାରିଟି ଟିମ୍ ଏକକାଳୀନ ଚଢାଉ କରିଛି ଏବଂ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଥିଲା। ଏବଂ ଯଦି ଆପଣ ଯେମିତି କହୁଥିଲେ, ଏବେ ନିକଟ ଅତୀତରେ ଭିଜିଲାନ୍ସ ପକ୍ଷରୁ ରେଡ୍ ହେଇଥିଲା, ଜିଏସଟି ରେଡ୍, ସେଥିରେ ବହୁତ ଅଭିଯୁକ୍ତ ଧରା ପଡିଛନ୍ତି ଏବଂ ବହୁତ ଅଭିଯୁକ୍ତ ଏବେ ବି ମଧ୍ୟ ଫେରାର ହେଇକି ଅଛନ୍ତି। ତ ଏମିତି ଗୋଟେ ଅଭିଯୋଗ ନେଇକି ଆ ସହିତ ଲିଙ୍କ କରାହଉଛି ଯେ ଯୋଉ ଜିଏସଟି ର କିଛି ଅଧିକାରୀ ଅଛନ୍ତି, ତାଙ୍କର ବି ଅଭିଯୁକ୍ତ ମାନଙ୍କ ସହିତ କୌଣସି ପ୍ରକାର ଲିଙ୍କ ରହିଛି। ତ ଆୟୁର୍ବେଦ ସମ୍ପତ୍ତି ଠୁଳ ଅଭିଯୋଗରେ ମଧ୍ୟ ଏଇ ଚଢଉଟା ଜାରି ରହିଛି ଏବଂ ଏପର୍ଯ୍ୟନ୍ତ ସଠିକ ସୂଚନା ମିଳିପାରି ନାହିଁ କେତେ ଆୟୁର୍ବେଦ ସମ୍ପତ୍ତି ଠୁଳ କରିଛନ୍ତି।
ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।